ମୁକେଶ ଅମ୍ବାନୀ ପ୍ରଥମେ ଆଜ୍ଞା ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ 22 ପାହାଚରେ ମୁଣ୍ଡିଆ ମାରିଥିଲେ। ତାପରେ ସେ ସିଧା 7 ପାହାଚ ଦେଇ ଗର୍ଭଗୃହକୁ ପ୍ରବେଶ କଲେ ଏବଂ ଭିତର କାଟ ପାଖେ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ତା ମନେ ମନେ ସେ ମନ୍ତ୍ରପାଠ କରୁଥିଲେ। ସେ ଦର୍ଶନ କରିବା ପରେ ସେ ଯେଉଁ ତାଙ୍କର ଯେଉଁ ବିବାହ, ତାଙ୍କ ଝିଅର ଯେଉଁ ବିବାହ ନିମନ୍ତ୍ରଣ ପତ୍ରଟି ଜଗନ୍ନାଥଙ୍କୁ ଦେଲେ, ତାହା ଆମେ ନେଇ ସିଂହାସନରେ ଲଗାଇ ଜଗନ୍ନାଥଙ୍କର ଆଜ୍ଞାମାଳ ସହିତ ଗୁଆ ମହାପ୍ରସାଦ ତାଙ୍କୁ ଦେଇଥିଲୁ ତାଙ୍କ ଶୁଭ କାର୍ଯ୍ୟରେ ଲାଗିବା ପାଇଁକା। ତାପରେ ସେ ଖାମରେ ଆଣିଥିବା ପ୍ରଣାମୀଙ୍କୁ ଜଗନ୍ନାଥଙ୍କ ପାଇଁକା ଦେଇଥିଲେ। ସମ୍ପୃକ୍ତ ସେବା ଯେଉଁମାନେ ଅଛନ୍ତି ପାଳିଆ ସେବା, ତାଙ୍କୁ ପ୍ରଣାମୀ ଦେଇଥିଲେ। ସେ ଅନ୍ୟ ପାର୍ଶ୍ୱ ମନ୍ଦିର ଦର୍ଶନ କରିନାହାନ୍ତି ଏବଂ ଲକ୍ଷ୍ମୀଙ୍କ ଜଗମୋହନରେ ବସିକିରି ଆମ ଯାତ୍ରୀ ବହିରେ ଥିବା ତାଙ୍କ ପୂର୍ବପୁରୁଷମାନଙ୍କର ଯେଉଁ ଦସ୍ତଖତ ଅଛି, ଆମର ଧୀରୁଭାଇ ଅମ୍ବାନୀ ଆଉ ତାଙ୍କ ଜେଜେବାପା ମୁଲଚାନ୍ଦ ଅମ୍ବାନୀଙ୍କ ଦସ୍ତଖତ ଦେଖିଥିଲେ। ଦେଖିଲା ପରେ ଆମ ଯାତ୍ରୀ ଖାତାରେ ଦସ୍ତଖତ କରିଦେଇକି ଯାଇଛନ୍ତି।